କୁଆଡେ ଗଲା କ୍ରାଇମବ୍ରାଞ୍ଚ ? ସରିଗଲା କି ତଦନ୍ତ ? ଭିତିରିଆ ହୋଇଗଲା କି ରଫାଦଫା ? ଆମ ବ୍ୟବସ୍ଥା ସୌମ୍ୟଙ୍କୁ ନ୍ୟାୟ ଦେଇପାରିବ ତ? ଦିନ ରାତି 24 ଘଣ୍ଟା ଝରୁଛି ସୌମ୍ୟଙ୍କ ବାପା ମାଆଙ୍କ ଆଖିରୁ ଲୁହ। କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ ଭୁଲିଗଲା ନା ଉପର ନିର୍ଦ୍ଦେଶକୁ କରିଛି ଅପେକ୍ଷା ? ତଦନ୍ତର ରହିଛି ବିଭିନ୍ନ ଦିଗ। ଏସ୍ଏଫ୍ଓ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କେଉଁ ଦିଗରେ ଯାଉଛି କାହାକୁ ଜଣାନାହିଁ। ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେୟା ଏବଂ ବନ ବିଭାଗର କିଛି କର୍ମଚାରୀଙ୍କୁ ପଚରାଉଚରା କରି କାମ ସାରିଦେଲା କ୍ରାଇମବ୍ରାଞ୍ଚ। ଏ କେଉଁ ପ୍ରକାର ତଦନ୍ତ ? ସୌମ୍ୟଙ୍କ ମୃତ୍ୟୁ ମାମଲା ଚାପିବାକୁ କ୍ରାଇମବ୍ରାଞ୍ଚକୁ ଉପର ମହଲାରୁ ପଡୁଛି କି ଚାପ ? ଯଦି ପଡୁଛି, କାହା ନିର୍ଦ୍ଦେଶରେ ପଡୁଛି? ଯଦି ସୌମ୍ୟ କୌଣସି ନେତା ମନ୍ତ୍ରୀଙ୍କ ପୁଅ ହୋଇଥାନ୍ତେ, ତେବେ ତଦନ୍ତ କ୍ଷିପ୍ର ଗତିରେ କରିଥାନ୍ତା କ୍ରାଇମବ୍ରାଞ୍ଚ। ସାଧାରଣ ପରିବାରରେ ବଢ଼ିଥିବା ସୌମ୍ୟଙ୍କ ମୃତ୍ୟୁ ପଛରେ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କୁ ଖୋଜିବାକୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ବିଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଏଫ୍ଓଙ୍କ ବିରୁଦ୍ଧରେ ବୟାନ ଦେଇଥିବା ଗଙ୍ଗା ପ୍ରଧାନଙ୍କୁ କାହିଁକି ପଚରାଉଚରା କରୁନି କ୍ରାଇମବ୍ରାଞ୍ଚ ? କ୍ରାଇମବ୍ରାଞ୍ଚ ଡିଜି ଖୋଦ୍ ଟ୍ୱିଟ୍ କରି ଲେଖିଲେ, ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଲୁଚି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ସାଧାରଣ ଲୋକ ବି ଏବେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। ଏମିତି କଲେ କ୍ରାଇମବ୍ରାଞ୍ଚ ଉପରୁ ସାଧାରଣ ଲୋକଙ୍କ ଭରସା ତୁଟିଯିବ। Bureau report, Odisha Reporter.